ଆମର ସବୁ ପ୍ରକାର ନୀତି ସ୍ମୁଥଲି ଚାଲିଛି। ଆମେ ଜଳ ସ୍ନାନ ପୂର୍ଣ୍ଣିମା ପାଇଁ, ଦେବ ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତଙ୍କର ସାଙ୍ଗରେ, ସବୁ ନିଯୋଗ ସାଙ୍ଗରେ, ସବୁ ସେବାୟତ ମାନଙ୍କର ଲିଡର ମାନଙ୍କର ସାଙ୍ଗରେ କଥା କରିକି ଗୋଟେ କ୍ରମାବଳୀ ନିର୍ଦ୍ଧାରଣ କରାଯାଇଛି, ଯାହା ଅନୁସାରେ ଆସନ୍ତାକାଲି ମର୍ଣ୍ଣିଂ 1 AMରୁ ଆମର ପହଣ୍ଡି ଆରମ୍ଭ ହେବ और ତାପରେ ଅଲଗା ଅଲଗା ନୀତି ପରେ ମର୍ଣ୍ଣିଂ 7:30 to 9:30 ଆମର ଜଳ ଲାଗି ନୀତି କରାଯିବ। ତାପରେ ଗଜବେଶ କରାଯିବ 11 to 12। ତ ସମସ୍ତଙ୍କର ସହଯୋଗରେ ଆମେ ଆଶା କରୁଛୁ ବହୁତ ସ୍ମୁଥଲି ଆମର ନୀତି ହେବ। ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକ ଦର୍ଶନ ଆଲାଉ କରୁନୁ, ସେଥିପାଇଁ ଦୂରଦର୍ଶନ ମାଧ୍ୟମରେ ଆମେ ଲୋକଙ୍କୁ ଏଇ ଲାଇଭ୍ ଷ୍ଟ୍ରିମିଂ କରାଇବୁ। ତାଙ୍କର ବି ସବୁ ସେଟଅପ୍ ରେଡ଼ି ହେଇଯାଇଛି और ପୁଲିସ ତରଫରୁ ଆମେ ପୁରା ବ୍ୟାପକ ବ୍ୟବସ୍ଥା କରିଛୁ। ଆମର CrPC 144 ଆମେ ଇସ୍ୟୁ କରିଛୁ ଟେମ୍ପଲ और ନିୟର ବାଇ ଏରିଆରେ, ଯାହାଫଳରେ ଆମେ ଆଶା କରୁଛୁ କି और ଇନସୋର କରିବା କି ପବ୍ଲିକ ଏଣ୍ଟ୍ରି ଆମେ କରିବାକୁ ମାନେ ହେବ ନାହିଁ। ତା ସାଙ୍ଗରେ ପବ୍ଲିକ ଲୋକମାନେ ଘରେ ରହି କରିକି ଆରାମସେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଆମର ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦ୍ୱାରା ଆମେ ସବୁ ପ୍ରକାର ନୀତି ବର୍ତ୍ତମାନ ଠିକ୍ ଭାବରେ ଚାଲିଛି। ମୁଁ ବି ବର୍ତ୍ତମାନ ଭିତରେ ଯାଇ କରିକି ଆସିଛି। ସେମାନେ ବହୁତ ଖୁସିରେ କାମ କରୁଛନ୍ତି और ବହୁତ ମାନେ ଉତ୍ସାହ और ଉମଙ୍ଗର ଏନଭାୟରନମେଣ୍ଟ ଅଛି। ବିଲକୁଲ ଆମର ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ ଚାଲିଛି। ଆମେ ଚାହୁଁଛୁ କି ଲାଷ୍ଟ ଇୟର ଯେମିତି ଏଥର ବି ଆମେ ସେଟାକୁ ଇନସୋର କରିବୁ। ଆମର ଦେବ ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ସେବାୟତ ମାନେ ଯେଉଁ ଭାଗ ନେବେ, ସମସ୍ତଙ୍କର RT-PCR testing negative report ପରେ ହିଁ ଆମେ ସେମାନଙ୍କୁ ନୀତିରେ ଆଲାଉ କରୁଛୁ। ତା ଛଡ଼ା ସମସ୍ତଙ୍କର ଭ୍ୟାକ୍ସିନେସନ୍ ବି ହେଇଛି। ଆମର ଯେଉଁ ରଥଯାତ୍ରା ପୂର୍ବରୁ ସବୁ ସେବାୟତ ମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବାଲା ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯାଇଛି 20th ଜୁନ୍ରୁ और ଆମେ 84 ଡେଜ୍କୁ କମ୍ କରିକି 28 ଡେଜ୍ କରିକି ସମସ୍ତଙ୍କର ଭ୍ୟାକ୍ସିନେସନ୍ କରାଉଛୁ। ରଥଯାତ୍ରାରେ ଯେଉଁ ସେବାୟତ ମାନେ ବି ଭାଗ ନେବେ, ସମସ୍ତଙ୍କର ଆମେ ସେକେଣ୍ଡ ଡୋଜ୍ ପ୍ରାୟୋରିଟିରେ କରୁଛୁ। ତା ଛଡ଼ା ଏଇଟା ସରିଲା ପରେ ଆମେ ଅନ୍ୟ ସେବାୟତ ମାନଙ୍କର ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍।